ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେବେଠୁ ଆସିଲେଣି ପ୍ରାଇମ୍ ମିନିଷ୍ଟର ହେଇକରି, ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ସାରା ଭାରତ ବର୍ଷରେ ଏକୁ ସମସ୍ତେ ପସନ୍ଦ କରିଛନ୍ତି, ସମସ୍ତେ ଗ୍ରହଣ କରିଛନ୍ତି। ସ୍କୁଲରେ, କଲେଜରେ, ହସ୍ପିଟାଲରେ, ଘରେ, ସାହିରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରିଛନ୍ତି। ସ୍ୱଚ୍ଛତା ଆମକୁ ସୁସ୍ଥ ରଖେ। ଆମ ପରିବେଶ ଯଦି ସ୍ୱଚ୍ଛ ରହିବ, ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିବା। ଆମେ ଆଜି ପୁରୀରେ ଆମ ଟ୍ରେନ୍ ବନ୍ଦେ ଭାରତ ଯେଉଁଟା କୋଲକାତାରୁ ଆସିଲା, ଆଜି ପୁରୀରେ ପହଞ୍ଚିଲା। DRM ଅଛନ୍ତି, ରେଲ ପରିବାର ଅଛନ୍ତି, ଆମେ ସମସ୍ତେ ଅଛୁ ଏଇଠି। 14 ମିନିଟ୍ରେ ଏଣ୍ଟାୟାର ଟ୍ରେନ୍କୁ ସଫେଇ କଲେ କର୍ମଚାରୀମାନେ। ଏକୁ ମୁଁ ସ୍ୱାଗତ କରିବି ଏବଂ ଆମେ ସମସ୍ତେ ଏକୁ ସାହାଯ୍ୟ ବି କରିବା। ଆମେ ଆଜି ସକାଳୁ ଆମ ପୁରୀ ମ୍ୟୁନିସିପାଲିଟିର ୱାର୍ଡ଼ ଗୁଡ଼ାକ ସଫେଇ କରିଛୁ, ସବୁ ସାହି ଗଳିକନ୍ଦି ସଫେଇ କରାଯାଇଛି। ଆଗରୁ ଗୋଟେ ଧାରଣା ଥିଲା ସରକାର ସବୁ ଏ କାମ କରିବେ। ଆରେ ଭାଇ, ସରକାର ସାଙ୍ଗରେ ଆମେ ବି ସମସ୍ତେ ଗୋଟେ ଗୋଟେ ହାତ ମିଶାଇବା। ସ୍ୱଚ୍ଛତା ହିଁ ଆମର ପରିଚୟ, ସ୍ୱଚ୍ଛତା ହିଁ ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିଲେ, ସହର ଯଦି ସ୍ୱଚ୍ଛ ରହିବ, ଆମେ ସମସ୍ତେ ସୁସ୍ଥ ରହିବା। ରୋଗର କାରଣ ହେଲା ଅସ୍ୱସ୍ଥ ପରିବେଶ। ପରିବେଶକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ ସମାଜକୁ ଦେଇଛନ୍ତି। ଆମେ ଏକୁ ସମସ୍ତେ ସ୍ୱାଗତ କରିବା ଆଉ ସମସ୍ତେ ଏ କାମରେ ଲାଗିବା।